ଶାଗ ତୋଳା ହେଉଛି, ସଜନା ଶାଗ ଦେଖିପାରିବେ। ଚିଣ୍ଟୁ ଆମର ଗଛରେ ଚଢ଼ିଛି, ବଢ଼ିବୁ ଦେଖିକି। ଚିଣ୍ଟୁ ଆମର ଗଛରେ ଚଢ଼ିଛନ୍ତି।
ସେ ଭାତରେ ସେ ଡାଲଟା ଯାକ ସେ ପୁରା ମରିଗଲା ନାହିଁ। ସେ ସବୁ ନୂଆ କଲା ପକେଇକି ହେଇଛି, ସେଇଗୁଡ଼ା ସବୁ ବଡ଼ ବଡ଼ ପତ୍ର ହେଇଛି।
ସକାଳୁ ନାସ୍ତା ଝୁଣା ରୁଟି, ଆଳୁ ତରକାରୀ ସାର୍ଙ୍କ ପାଇଁ ହେଇଛି। ଆଉ ସମସ୍ତେ ଛଣା ରୁଟିକି ବୁଟ ଯାଇ ତରକାରୀ ଖାଇ, ସାର୍ ଭାଇ ଖାଇବେ।
ଏ ତଣ୍ଟି ଆର କିଛି ଶୁଭା ଯାଉନି, ହଉଛି। ଜୋରସରେ କହୁନୁ। ତଣ୍ଟି ଫିଟିଲେ ସିନା ତ ହଉଛୁ। ଆରେ, ଇଏ କଣ? ଇଏ ବ୍ଲଗର ମାନିବ? ଇଏ କହୁଛି ଆଜ୍ଞା କି ସେ ନାସ୍ତାରେ ହେଇଛି ଛଣା ରୁଟି, ମାନେ ପୁରୀକି ଆଳୁ ତରକାରୀ ହେଇଛି, ମୁଁ ଖାଉଛି, ମୋ ସ୍ୱାମୀ ଖାଉଛନ୍ତି ବୋଲି କହୁଛି। ଏଇଆ ତ? ମାନେ ଆଜି ଗୋଟେ କଳା ସାର୍ଟ ଗୋଟେ ଉଠେଇ ଆଣିଛି।
କଳା ଉଠେଇ ଆଣିଛି ଆଉ।
ଆଉ ଗୋଟେ ଥିଲା, ଆଜି କାହିଁ ଆଣି ନଥିଲି?
ଥିଲା। ମୁଁ ଅସୁବିଧା ଥିଲି, ପିନ୍ଧି।
ଆଚ୍ଛା, ଅସୁବିଧା ଥିଲା, ପିନ୍ଧି ନଥିଲେ, ଯାଇକି ଆଜି ପିନ୍ଧିଛି ଆଉ ଭଲ ଲାଗୁଛି।
ବୁଟ ଏଇ ତରକାରୀ ଟିକେ ଦେବି?
ନାଇଁ, ମତେ
ବୁଟ ଆଳୁ ତରକାରୀ ହେଇଛି, ଖାଇବେନି? ଏଟା କୁଣ୍ଡେଇ ପକେଇଲେ କୁଣ୍ଡେଇ।
ହାତ କୁଣ୍ଡେଇବ, ମାଡ଼ ହବ।
କିଚେନରେ ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ ଆଜି ଯାଏଁ କିଚେନକୁ ଆସିନଥିଲି। ଆଉ ଆଜି ନାନୀ ନାହିଁ, ଆଉ ମମି ସବୁ ରେଡ଼ି କରୁଛନ୍ତି କଟାକଟି କରିକି, କାହିଁକିନା ରଜ ଚାଲିଛି, ଆଜି ଥାର୍ଡ଼ ରଜ। ତ ସେଥିପାଇଁ ଆମେ କଟାକଟି ମଜା ଧୁଆ କିଛି କରିବୁନି। ମମି ଆମର ମଜା ଧୁଆ କରିଦେଲେ ଆଉ କଟାକଟି ବି ମମି ସଜାଡ଼ୁଛନ୍ତି। ତ ଚାଲନ୍ତୁ, ଆଜିର ରୋଷେଇ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ବତେଇଦେବି। ଆଉ ଆଗ ଫାଷ୍ଟ ପିଲାଙ୍କ ପାଇଁ ଟିକେ ଡାଲି ବସେଇଦେବା, ତାପରେ ଆଜି କ'ଣ ତରକାରୀ ହେଉଛି ମୁଁ ଆପଣମାନଙ୍କୁ ବତେଇବି। ଚାଲନ୍ତୁ।
ଏତିକି।
ଫୁଟେଇ ସାରିଲିଣି। ପିଲାଙ୍କ ପାଇଁ କିଛି ଫୁଟେଇନି, ଖାଲି ତେଲ ଆଉ ପଞ୍ଚ ଫୁଟଣ, ଏ ତିନିଟା ଭୃଷଙ୍ଗ ପତ୍ର। ଜାଇକି ଧୋଇକି ରଖିଦେଇଛି। ଟିକେ ଲୁଣ, ଟିକେ ହଳଦୀ ପକାଇଦେବା। ଆଳୁକୁ ଧୋଇକି ରଖିଦେଇଛି। ପକାଇଦେଲି। ଏଠି ମୁଁ କରେଇ ବସେଇ ଦେଇଛି। ମମି ଭେଣ୍ଡି କାଟିକି ଦେଇ ଦେଇଛନ୍ତି। ଏଠି ମସଲା ସଜାଡ଼ିକି ରଖିଦେଇଛି। ଟମାଟୋ 2ଟା, ଭେଣ୍ଡି ତରକାରୀ ହେବ। ଡାଲି ଅଲରେଡ଼ି ହେଇଗଲାଣି। ଶାଗ ତୋଳା ହେଉଛି, ସଜନା ଶାଗ ଦେଖିପାରିବେ। ଚିଣ୍ଟୁ ଆମର ଗଛରେ ଚଢ଼ିଛି, ବଢ଼ିବୁ ଦେଖିକି। ଚିଣ୍ଟୁ ଆମର ଗଛରେ ଚଢ଼ିଛନ୍ତି। ଗଛରେ ନୁହଁ, କାନ୍ଥରେ ଚଢ଼ିକି ଗଛରୁ ଆଣୁଛନ୍ତି ଶାଗ, କାହିଁକିନା ହାତ ପାଉନି। ଭେଣ୍ଡି ଜହ୍ନି ପଡ଼ିକି ଭଜା ହେବ। ହଁ, ଆଉ ତୁ ଏଇଠୁ ତୋଳିକି ଆଣେ।
ସେ ଭାତରେ ସେ ଡାଲଟା ଯାକ ସେ ପୁରା ମରିଗଲା ନାହିଁ। ସେ ସବୁ ନୂଆ କଲା ପକେଇକି ହେଇଛି, ସେଇଗୁଡ଼ା ସବୁ ବଡ଼ ବଡ଼ ପତ୍ର ହେଇଛି।
ହେଇବ ଚୁଙ୍ଗୁଡ଼ି ଶୁଖୁଆକୁ ଟମାଟୋ ଅଣପାଣି। ଚୁଙ୍ଗୁଡ଼ି ମୁଁ ଭାଜୁଛି, ହେଇ ଆସିଲାଣି ଅଲରେଡ଼ି। ଆଉ ଶାଗ ପାଇଁ କଡ଼େଇ ରଖିଦେଇଛି। ଏଠି ଭେଣ୍ଡି ଆଉ ଜହ୍ନି ମମି କାଟିକି ରଖିଦେଇଛନ୍ତି, ଶାଗ ତ ବାଛୁଛନ୍ତି। ସଜନା ଶାଗ ଦୁଇ ପ୍ରକାର କରିବାକୁ ଯାଉଛି ଆଜି। ଏଠି ଭେଣ୍ଡି ଆଉ ଜହ୍ନି ପକେଇକି ଭଜା ହେବ। ଏଠି ମୁଁ ଦେଖିପାରୁଥିବେ, ଜାଇ ସିଝେଇ ଦେଇଛି, ଶାଗକୁ ଜାଇ ପଡ଼ିବ। ଏଠି ଭାତ ବସିବ। ତ ଶାଗ ଏବେ ଭାଜିଦେବା। ପିଆଜ, ଶୁଖିଲା ଲଙ୍କା ଗୋଟେ, ଲଙ୍କା ପକେଇଦେଲି। ପରିବା ଏଠି ଶାଗ ପକେଇଦେଲି। ଏଠି ଡାଲି ପାଇଁ ମୁଁ ବସେଇ ଦେଇଛି। ଏଠି ଜାଇକି ରଖିଦେଇଛି। ଏଠି ଲଙ୍କା ଆଉ ରସୁଣ ଛେଚା ହେଇକି ରଖାହେଇଛି। ଚାଲନ୍ତୁ ଆଗ ଫୁଟେଇଦେବା ଜାଇ ଶାଗଟାକୁ। କାଲି ରାନ୍ଧିଦେବି, କାଲି ରାନ୍ଧିଦେବି, ଖାଇବି। ଶାଗ ହେଇଗଲା। ଏ ଟମାଟୋ ବୋଉ କାଟୁଛି, ଖାଲି ସେକା ହେବ ଚୁଙ୍ଗୁଡ଼ି ଶୁଖୁଆରେ ଖାଇବା ପାଇଁ। ମଟନ୍ ଖାଇବ ଗରମ କଲେ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।